ଖୁସି ଫୁଟିଛି, ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ଆଉ ଅଧିକ କିଛି ମୁଁ କହିବା ପାଇଁ ଚାହୁଁନାହିଁ।
ଚୌଦ୍ଵାର ଗାନ୍ଧୀ ଛକସ୍ଥିତ ଟାଉନ୍ ହଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ଜରିଆରେ ଚୌଦ୍ଵାରରେ ନୂତନ ଶିଳ୍ପ ପ୍ରତିଷ୍ଠା ନେଇ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଚୌଦ୍ଵାରବାସୀ। ୱେଲ୍ ସ୍ପନ୍ କମ୍ପାନୀ ଶିଳ୍ପ ପ୍ରତିଷ୍ଠା ପାଇଁ 3000 କୋଟି ଟଙ୍କା ନିବେଶ କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ଵାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦରଖାସ୍ତଟିକୁ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଇଥିଲେ। ମୁଖ୍ୟ ଶାସନ ସଚିବ ଉକ୍ତ ଦରଖାସ୍ତ ଉପରେ ଓଟିଏମ୍ ବିଷୟରେ ଏକ ଉଚ୍ଚସ୍ତରୀୟ ବୈଠକ ନେଇ ଆଲୋଚନା କରିଥିଲେ। ପୂର୍ବରୁ ଓଟିଏମ୍ ସମସ୍ୟାର ସମାଧାନ କରି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରାକ୍ତନ ବିଧାୟକ ଡକ୍ଟର ବିଶ୍ୱାଳ ବିଧାନସଭାରେ 12 ଥର ଆଲୋଚନା କରିବା ସହିତ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ବିଧାନସଭାରେ 4 ଥର ଆଲୋଚନା କରିଥିଲେ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୌଦ୍ଵାରରେ ପୁଣି ବୟନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଜରିଆରେ ଓଟିଏମ୍ ଶ୍ରମିକମାନଙ୍କ ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ କରିବା ସହିତ ନୂତନ ଶିଳ୍ପ ପାଇଁ କଥା ଦେଇ କଥା ରଖିଲେ। ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଚୌଦ୍ଵାରରେ 10,000 କୌଶଳୀ ବେକାର ଯୁବକ ଓ ଯୁବତୀ ନିଯୁକ୍ତି ପାଇବେ। ମୁଖ୍ୟତଃ ଶିଳ୍ପରେ କଞ୍ଚାମାଲ ଭାବରେ କପା ବ୍ୟବହାର ହେବା ସହିତ ଓଡ଼ିଶାର କପା ଉତ୍ପାଦନ କରୁଥିବା କୃଷକ ଓ କୃଷିଜାତ ଦ୍ରବ୍ୟର ଚାହିଦା ବଢ଼ିବ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଓଟିଏମ୍ ଶ୍ରମିକ ସଂଗଠନ, ଚୌଦ୍ଵାର ସହରବାସୀ, ଚୌଦ୍ଵାର ବିଜୁ ଜନତା ଦଳ ଓ ଚୌଦ୍ଵାର କଟକ ଉନ୍ନୟନ ପରିଷଦ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଚୌଦ୍ଵାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ ଓ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି।
ଧନ୍ୟବାଦ ଦେଉଛି, ଖୁବ୍ କମ୍ ସମୟ ଭିତରେ ଆପଣମାନେ ସମସ୍ତେ ଏକତ୍ରିତ ହୋଇପାରିବେ। ଆଜି ଚୌଦ୍ୱାର ପାଇଁ ଗୋଟିଏ ନୂଆ ଇତିହାସ ସୃଷ୍ଟି ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କର ସୁପୁତ୍ର ତଥା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ସାକାର କରିଛନ୍ତି। ଯାହା କଥା ଦେଇଥିଲେ, ଚୌଦ୍ୱାରରେ ଟେକ୍ସଟାଇଲ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ ଯାହା କଥା ଦେଇଥିଲେ, କଥା ଦେଇ କଥା ରଖିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗତକାଲି କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା, କ୍ୟାବିନେଟରେ ମଞ୍ଜୁର କରାଗଲା, ଚୌଦ୍ୱାରରେ ଓଟିଏମ୍ ଲ୍ୟାଣ୍ଡରେ 3000 କୋଟି ଟଙ୍କା ବ୍ୟୟ ୱେଲସ୍ପନ୍ ଗ୍ରୁପ୍ ଅଫ୍ କମ୍ପାନୀ ଚୌଦ୍ୱାର ଓଟିଏମ୍ ଲ୍ୟାଣ୍ଡରେ ତାଙ୍କର ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ଯାଉଛି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କୃତଜ୍ଞତା ଜଣାଉଛି ଭି.କେ. ପାଣ୍ଡିଆନ ସାର୍, ଅଧ୍ୟକ୍ଷ 5ଟି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ଉଦ୍ୟମ କରୁଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ। ବହୁତ ଥର ବିଧାନସଭାରେ ଓଟିଏମ୍କୁ ନେଇକି ଆଲୋଚନା କରିଥିଲେ, ପ୍ରଶ୍ନ କରିଥିଲେ, ବହୁ ଉଦ୍ୟମ ରହିଛି, ବହୁ ପରିଶ୍ରମ କରିଥିଲେ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।